ନମସ୍କାର। ଆଜି ମିଡ଼ିଆର ଏସି ଫିଟିଂ ହେଲା ଆଉ ବହୁତ ଭାଇମାନେ ହଇରାଣ ହେଉଛନ୍ତି। ଯେମିତିକି ଭୋଲ୍ଟାଜରେ ଏରର କୋଡ୍ ଦେଉଛି, ଅନଲକ୍ କୋଡ୍ ଦେଉଛି, ସେଭଳିଆ ମିଡ଼ିଆରେ ମଧ୍ୟ ଏଭଳିଆ ଅନଲକ୍ କୋଡ୍ ସିଷ୍ଟମ ଅଛି। ତ ଆଜି ଆମେ ଏସି ଇନଷ୍ଟଲେସନ କରୁଛୁ। ପୁଣି AC installation error code 04 ଆସୁଛି। ତ 04 ଆସୁଛି, ତାର ଏରର କୋଡ୍ ଆମେ ଆଉ ଦେଖିବା, ଆଜି ଜାଣିବା କୋଉ ଭଳିଆ କରିବା, କୋଉ ଭଳିଆ ନାହିଁ। ରିମୋଟ ଦ୍ୱାରା ସେଟିଂ ହେଉଛି ଆଉ 04ର ଏରର କୋଡ୍ ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣ ଜାଣିନାହାନ୍ତି, କଷ୍ଟମର କେୟାରକୁ ଫୋନ୍ କରିବେ। ଆଉ ଦେଖନ୍ତୁ, ଏଠି customer care service centre number ଦିଆହେଇଛି ଆଉ ସର୍ଭିସ୍ ହେଲ୍ପଲାଇନ୍, ଏ ନମ୍ବରରେ କଲ୍ କରିବେ। ପୁଣି ଯେଉଁ କୋଡ଼୍ ଥିବ, ସେ କୋଡ଼୍ରେ ଆପଣ କଷ୍ଟମର କେୟାରକୁ ଫୋନ୍ କଲେ ସେ କହିବ, ସେ କୋଡ଼୍ରେ ଆପଣ ଅନଲକ୍ କରିପାରିବେ। ତ ଆଜି ଆମେ 04ର ଏରର କୋଡ଼୍ ଜାଣିବା। ବ୍ୟାଟେରୀ ଅନ୍ କରିଦେଇଛୁ। ତାପରେ ଏସିଟା ରିମୋଟ୍ର ଅନ୍ ହେଇଛି। ଦେଖନ୍ତୁ, ଆମେ ଅନ୍ କଲୁ, ଏଇଭଳିଆ ଆସୁଛି, କିନ୍ତୁ ଅନ୍ ହେଉନି, କିଛି ଫଙ୍କସନ୍ କିଛି ହେଉନି। ସୋ ଅନଲକ୍ କୋଡ଼୍ ରହୁଛି ଆଉ ଅନଲକ୍ କୋଡ଼୍ କ'ଣ ଆମେ ଦେଖିବା ଆଜି। ଦେଖନ୍ତୁ କୋଉ ଭଳିଆ କରିବେ। ଆଉ ଏଠି ଦେଖନ୍ତୁ, AI ବୋଲିକି ଯେଉଁ ମରା ହେଇଛି, ମାନେ ଅଛି, ଏ AI ବଟନକୁ ଦବେଇକି ଧରିବେ କିଛି ସମୟ ପର୍ଯ୍ୟନ୍ତ। କିଛି ସମୟରେ ଧରିଲେ, ଦେଖନ୍ତୁ, ଦବେଇକି ଧରିବେ, ସେ ଆପେ ଦେଖନ୍ତୁ L0 ଏଇଭଳିଆ ଆସିବ। ଆପଣ ଯଦି ଇଏ ଉପର ଅପ୍ ବଟନ୍ ମାରିବେ, ନମ୍ବର ଆସିବ। ତଳ ବଟନ୍ ମାରିବେ, ନମ୍ବର ଆଲଫାବେଟ୍ ଆସିବ। ତ ଆମର ଆଉ 04ର କୋଡ଼୍ ହେଉଛି LF first. ତାପରେ ଓକେ ମାରିବେ। ପୁଣି 0 ଆସିଲା। ଏଠି ଆମର D ଆସିବ। D ଫର୍ ଏଇଭଳିଆ ତଳକୁ ମାରିବେ। ଦେଖନ୍ତୁ, D ଚାଲିଗଲା, D। ପୁଣି ଓକେ ମାରିବେ। ପୁଣି ନମ୍ବର ଆମକୁ ଦରକାର। ତ ନମ୍ବର ହେଉଛି 1 2 3 4 5 6 7 8 9। ଓକେ, ପୁଣି ଆଉ ଥରେ ଓକେ ମାରିବେ। ପୁଣି ଆମର ଏଠି ନମ୍ବର ଆଲଫାବେଟ୍ ଆସିବ। ଆଲଫାବେଟ୍ରେ ଆମକୁ ଏ ଦରକାର, ତ ଏ ଫର୍ ଆମେରିକା। ପୁଣି ସବୁ ହେଲା ପରେ ଓକେ ମାରିବେ। ଦେଖିବା ଫ୍ରେଣ୍ଡ, ଓକେ ମାରିଲା ପରେ ଅନ୍ ହେଉଛି ନା ନାହିଁ ଦେଖିବା। ଦେଖନ୍ତୁ, ଅନଲକ୍ ହେଇଯାଇଛି ଆଉ ଅନ୍ କଲୁ ଆମେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଦେଖିକି ଭଲ ଲାଗିଲା, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଫ୍ରେଣ୍ଡ ନେକ୍ସଟ ଭିଡ଼ିଓ।